अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡବୁ, ମତେ ଯିବାକୁ ଦେ, ମତେ ଅଟକାନା କି ମୁଁ ଯାଉଛି ବୋଲି ମନ ଦୁଃଖ ବି କରନା। ଏଇଟା ତ ମୋ ପାଉଣା। ରାଗିଣୀ ଗୋଟେ ବୋକି ଝିଅ, ସେ ମତେ କେତେ ଚିହ୍ନିଛି, ହେଲେ ତୁ ତ ମତେ ବହୁତ ଭଲ ଭାବରେ ଜାଣିଛୁ ନା। ମୋ ପାପ ମୁଁ ତୋଠୁ ଲୁଚେଇ ପାରିବିନି। ସେଦିନ ଯାହା ବି ଘଟିଲା ସେସବୁ ମୁଁ ଜାଣି ଶୁଣିକି କରିଥିଲି ବୋଲି ମୁଁ ଭଲ ଭାବରେ ଜାଣିଛି। ତୁ ଏଇ କଥା ଜାଣିଥିଲୁ, ହେଲେ ମତେ ବିଶ୍ୱାସ କର ଡବୁ, ଆଜିର ଘଟଣାରେ ମୋର କିଛି ହାତ ନାହିଁ। ଏ ବିଷୟରେ ମୁଁ କିଛି ଜାଣିନି, ମୋର କିଛି ଭୁଲ ନାହିଁ ଡବୁ। ସେ ଯାହା ବି ହଉ, ମୁଁ ମୋ ସମ୍ମାନ ହରେଇ ସାରିଛି, ସେଥିପାଇଁ ମୁଁ ତତେ ଦାୟୀ କରୁନି ଡବୁ। ମୋରି ପାଖରେ ରହି ମୋ ପୁଅ ମତେ ଘୃଣା କରିବ, ମୋ ସାଙ୍ଗରେ କଥା ହବନି, ମୋ ମୁହଁକୁ ଚାହିଁବନି, ମୁଁ ତା ଆଖିରେ ଆଖି ମିଶେଇ ପାରିବିନି। ଗୋଟେ ମା ପାଇଁ ୟାଠୁ ଅଧିକ କଷ୍ଟ ଆଉ କଣ ହେଇପାରେ ଡବୁ? ଏମିତି କଷ୍ଟରେ ଏଇ ଘରେ ରହିବା ଅପେକ୍ଷା ଏଇ ଘର ଛାଡ଼ିକି ଚାଲିଯିବାଟା ହିଁ ଭଲ ହବ। ତୁ ଠିକ କହିଛୁ ଡବୁ, ବର୍ତ୍ତମାନ ରାଗିଣୀ ଆଉ ମାଧବ ବାବୁ ହିଁ ତୋର ପରିବାର, ଆଉ ମୁଁ ଆକୁ ଗ୍ରହଣ କରୁଛି, କାହିଁକି ନା ଏସବୁ ମୋ ମନରେ ଜମାରୁ ନଥିଲା। ଡବୁ, ତୁ ଠିକ ତୋ ବାପା ପରିକାରେ, ସିଏ ଯେମିତି ଏ ଘରକୁ ନିଜର କରିକି ରଖିଛନ୍ତି, ତୁ ଠିକ ସେମିତି। ସେଥିପାଇଁ ମତେ ଗର୍ବ ଲାଗୁଛି ବୋଲି ତୋ ସାମ୍ନାରେ କହିବା ପାଇଁ ଅଧିକାର ମୋର ଅଛି କି ନାହିଁ ମୁଁ ଜାଣିନି, ହେଲେ ମୁଁ ସବୁବେଳେ ତତେ ଭଲ ପାଇଛି, ତୋ ଭଲ ଚାହିଁଛି ଡବୁ।
ମୁଁ ତମକୁ ଯିବାକୁ ଦଉନି ମାନେ ନୁହେଁ ଯେ ମୁଁ ତମକୁ ନିର୍ଦ୍ଦୋଷ ବୋଲି ଭାବୁଛି। ମୁଁ ଜାଣିଛି ତମେ ବହୁତ ଦୋଷ କରିଛ। ଯୋଉମାନଙ୍କୁ ମୁଁ ଘୃଣା କରେ ତମେ ସେମାନଙ୍କ ସହିତ ମିଶି ରାଗିଣୀ ଆଉ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛ। ହଁ, ଏବେ ତମେ ଯେତେବେଳେ ଧରା ପଡ଼ିସାରିଛ, ତମେ ଏଇ ଘରେ ହିଁ ରହିବ, ଆଉ ଯାହା ଯାହା ସବୁ ଭୁଲ କରିଛ ନା ତାକୁ ତମେ ସୁଧାରିବ। ତମେ ମତେ ଭଲ ପାଉନା, ମୋ ଭଲ ଚିନ୍ତା କରୁଛ ନା, ତାହେଲେ ପ୍ଲିଜ୍ ମୋ ପାଇଁ ଗୋଟେ କାମ କରିଦିଅ। ଏମିତି କିଛି ଭଲ କାମ କର ଯୋଉଥିରେ ମୋ ବୋଉର ନା ଦୋଷମୁକ୍ତ ହେଇଯିବ। ଭଲ ମଣିଷଙ୍କ ସାଙ୍ଗରେ ରୁହ, ଆଉ ଖରାପ ଲୋକଙ୍କ ମୁଖା ଖୋଲିବାରେ ଆମକୁ ସାହାଯ୍ୟ କର। କ'ଣ ପାରିବ? ଯଦି ନ ପାରିବ ନା, ତାହେଲେ ମୁଁ ବୁଝିନେବି। ଆଜି ଯାହା ବି ସବୁ କିଛି ହେଲା ସେ ପଛରେ ତମର ହିଁ ହାତ ଥିଲା। ଆଉ ତାପରେ ତମର ଏ ପୁଅ କୋଉ ଅଫସୋସ ନେଇକି ବଞ୍ଚିବ ସେଇଟା ତମକୁ ବୁଝେଇବା ମୋର କିଛି ବି ଦରକାର ନାହିଁ। ଯଦି ଏଥିରେ ତମେ ରାଜି ତାହେଲେ ଯାଅ, ଯାଅ ତମେ।
ନାଇଁ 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 ସନ୍ଧ୍ୟା, ମତେ ଏତେ ବଡ଼ ଶାସ୍ତି ଦିଅନି। ଉଠ ଉଠ ସନ୍ଧ୍ୟା, ପ୍ଲିଜ ଉଠ, ପ୍ଲିଜ ସନ୍ଧ୍ୟା। ମୋ ଉପରେ ରାଗ, ମତେ ଗାଳି ଦିଅ, ପ୍ରତ୍ୟୁଷରେ ଏତେ ଡେରିରେ କାହିଁକି ଆସିଲ ବୋଲି କୁହ, I hate you ବୋଲି କୁହ, କିଛି ତ କୁହ ସନ୍ଧ୍ୟା। ଉଠ ସନ୍ଧ୍ୟା, ଉଠ। ସରି ସନ୍ଧ୍ୟା, ପାରିଲେ ମତେ କ୍ଷମା କରିଦବ।
ପାଣି ମୁଁ ନେଇ ଆସୁଛି ସନ୍ଧ୍ୟା, ଉଠ। ଡରନି ସନ୍ଧ୍ୟା, ଏବେ ଡରିବା ସମୟ ତାର। ତେଣିକି ସେ ଆକାଶରେ ଥାଉ କି ପାତାଳରେ ଥାଉ, ପାଣିରେ ଥାଉ କି ପବନରେ ଥାଉ, ସେ ଯୋଉଠି ବି ଲୁଚିଥିଲେ ତମ ବାପା ଆଉ ମୁଁ ତାକୁ ଛାଡ଼ିବୁନି। ତମେ ଆମ ପାଇଁ ୱିକନେସ୍ ନୁହଁ ସନ୍ଧ୍ୟା, ତମେ ଆମର strength. Be strong Sandhya, be strong. କାନ୍ଦ ବନ୍ଦ କର, ତମର କିଛି ହବନି ସନ୍ଧ୍ୟା, ଆମେ ତମର କିଛି ହବା ପାଇଁ ଦବୁନି। ସନ୍ଧ୍ୟା, ପାଣି ଦିଅ। ସନ୍ଧ୍ୟା, କ'ଣ ହେଲା? ଅସୁବିଧା ଲାଗୁଛି କି?
ଆପଣ ମୋତେ ମୋ ବାପାଙ୍କ କଥା ମନେ ପକେଇଦେଲେ। ଆପଣ ଠିକ୍ ମୋ ବାପାଙ୍କ ପରି। ଆମମାନଙ୍କ ଖୁସି ପାଇଁ ସେ ସବୁବେଳେ ନିଜ କ୍ଷମତାଠୁ ଦି ପାଦ ଆଗକୁ ଯିବାକୁ ଚେଷ୍ଟା କରନ୍ତି, ହେଲେ ମୋ ପାଇଁ ସେ ସବୁବେଳେ କଷ୍ଟ ସହୁଛନ୍ତି। ସେ ବିକି ଆଉ ପ୍ରଶାନ୍ତ ବାପାଙ୍କୁ ବହୁତ କଷ୍ଟ ଦେଇଛନ୍ତି, ବହୁତ ଅପମାନିତ କରିଛନ୍ତି। ସାର୍, ମୁଁ ସବୁ ସହିପାରିବି, ହେଲେ ମୋ ବାପାଙ୍କୁ ଅପମାନ ସହିପାରିବିନି। ଇଚ୍ଛା ହଉଛି ମୁଁ ସେମାନଙ୍କୁ ମାରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।